ବିଜେପିର ନିର୍ବାଚନ ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନକୁ ନେତା ନେତ୍ରୀମାନେ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା 42 ନମ୍ବର ଜୋନ୍ର ଗୋପାଳପୁର ପଞ୍ଚାୟତ ଏବଂ ଶ୍ରୀକୃଷ୍ଣପୁର ଜଳସରପୁର ପଞ୍ଚାୟତରେ ବିଜେପିର ନିର୍ବାଚନୀ ସଭାରେ ମାହାଙ୍ଗା ବଇଁଶୀନାଥ ଶର୍ମାଙ୍କ ସଭାପତିତ୍ୱରେ ବିଜେପି ନେତା ଶାରଦା ପ୍ରଧାନ, ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତିରେଖା ପଟ୍ଟନାୟକ ଯୋଗଦେଇ କହିଥିଲେ, ମାହାଙ୍ଗା ସାହିତ୍ୟ ଓ କଳା ସଂସ୍କୃତି ମାଟିରେ ରକ୍ତ ଛିଟାର ଜବାବ ଦେବେ ମାହାଙ୍ଗା ଭୋଟର। ଏହି ସଭାରେ ଉପସଭାନେତ୍ରୀ କସ୍ତୁରୀ ମିଶ୍ର, ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ଏକାଧିକ ପ୍ରାର୍ଥୀଙ୍କ ଯୋଗୁଁ ବହୁ ଆସନ ହରାଇବେ ବିଜେଡି।
ଦେଖନ୍ତୁ, ପଥପ୍ରାନ୍ତ ନୁହଁ, ଇଏ ଆମର ପଞ୍ଚାୟତ ଗୁଡ଼ାକ ଆମେ ଯାଉଛୁ। ମୁଁ ଆଜି ଏଇଟା ଚତୁର୍ଥ ପଞ୍ଚାୟତରେ ପହଞ୍ଚିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଏମିତି ଲାଗୁଛି ମୋତେ, ମୁଁ ପ୍ରାୟ ସବୁ ପଞ୍ଚାୟତରେ ଦେଖୁଛି 200 400ରୁ କମ୍ ସଂଖ୍ୟାରେ ଲୋକ ବସୁନାହାନ୍ତି। କେଉଁଠି ନା କେଉଁଠି ମନ ବାନ୍ଧି ସାରିଲେଣି ଲୋକ। ମୁଁ ମୋ ଭାଷଣ ଛଳରେ କହିଥିଲି, ପଞ୍ଚାୟତରେ ଲୋକ ପାଞ୍ଚି ସାରିଲେଣି ଯେ କାହାକୁ ନିର୍ବାଚନରେ ବିଜୟ ଦେବେ। ନା ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ବିଜୟ ଦିଗକୁ ଆଡ଼କୁ ଯାଉଛି, ଏକଥା ଆମକୁ ବିଶ୍ୱାସ ହେଉଛି। ଏଥିପାଇଁକା ଲୋକ ସଚେତନ ହେଇଗଲେଣି ଯେ ପ୍ରତ୍ୟେକ କଥା କେନ୍ଦ୍ରରୁ ଆସୁଛି, କିନ୍ତୁ ଏଠି ମିଛ ବାହାସ୍ଫୋଟ ମାରିବା ପାଇଁ ରାଜ୍ୟ ସରକାର ଯେଉଁ ପଣ୍ଡ ଯୋଜନା ତିଆରି କରିଥିଲେ, ଆଜି ଭଣ୍ଡରେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ନିର୍ବାଚନ ଗୋଟେ ଆଇନା। ନିର୍ବାଚନ ଆଇନାରେ ଆପଣଙ୍କୁ ଅନେକ ଲୋକଙ୍କୁ ତାଙ୍କ ଚିତ୍ରକୁ ଚିହ୍ନେଇ ଦିଏ। ତ ନା ଆମର ବିଶ୍ୱାସ ଯେ ଗତ ଦିନରେ ଯାହା ଯାହା ଘଟଣା ଘଟିଥିଲା, ତା ତ ନିର୍ବାଚନ ପୂର୍ବରୁ ହେଇଥିଲା, ନିର୍ବାଚନ ପରେ ହେଇଛି। ତ ନା ପ୍ରତାପ ଜେନା ତ ନିର୍ବାଚନ 19ରୁ ଜିତିଲେ, କିନ୍ତୁ ପାଗଳ ବାବୁଙ୍କ ହତ୍ୟା ତ 19 ପୂର୍ବରୁ ହେଇନଥିଲା। ତ ନା ଏଠି ଯାହା ଘଟଣା ଘଟିଛି, ଇଏ ମମିତା ମେହେର ଘଟଣା ସହିତ ସମ୍ପୃକ୍ତି, ପାଗଳ ବାବୁ, ଇଏ କୁଳମଣି ବରାଳ ଆଉ ଦିବ୍ୟ ସିଂ ବରାଳ ଦୁଇ ଜଣଙ୍କର ଯେଉଁ ସମ୍ପୃକ୍ତି ଅଛି, ଇଏ କଥା ବି ଆପଣଙ୍କର 19 ପରେ ହିଁ ଘଟିଛି, ନିର୍ବାଚନ ପରେ ଘଟିଛି। ତା ଲୋକ ବୁଝିଲେ, ଜାଣିଲେ ଯେତେବେଳେ ତାଙ୍କୁ ଆସନ ଗାଦିକୁ ଚଢ଼େଇ ଦେଇଥିଲେ। ଏବେ ସମୟ ଆସିଛି, ତାର ଜବାବ ଦେବେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଦବଦବା ଦେଖିବାକୁ ମିଳିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଜବରଦଖଲ ଉଚ୍ଛେଦ। ବ୍ୟକ୍ତିଗତ ଜମିରେ ସ୍କୁଲ ନିର୍ମାଣ ହୋଇଥିବା ଦର୍ଶାଇ ବନ୍ଦ ହୋଇଯାଇଥିବା ଏକ ବିଦ୍ୟାଳୟକୁ ଜବରଦଖଲ କରିଥିଲେ ଜଣେ ବ୍ୟକ୍ତି। ତେବେ ପ୍ରଶାସନ ପୁଲିଂ ବୁଥ୍ ଆଲଟମେଣ୍ଟ କରିବା ପରେ ଉକ୍ତ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଭାଗବତପୁର ପ୍ରାଥମିକ ବିଦ୍ୟାଳୟ ବୁଥ୍ ଆଲଟମେଣ୍ଟ ନିଶ୍ଚିନ୍ତକୋଇଲି ବ୍ଲକ ପକ୍ଷରୁ କରାଯାଇଥିଲା। ତେବେ ଭାଗବତପୁର ଗାଁର ଚନି ବିବି ନାମକ ଜଣେ ମହିଳା ଉକ୍ତ ବିଦ୍ୟାଳୟକୁ ତାଲା ପକାଇ ଅକ୍ତିଆରକୁ ନେଇଥିଲେ। ତେବେ ସ୍ଥାନୀୟ ଜନସାଧାରଣଙ୍କ ଦାବି ମୁତାବକ ପ୍ରଶାସନ ଜେସିବି ଜରିଆରେ ପାଚେରୀ ଭାଙ୍ଗିବା ସହିତ ତାଲା କାଟି ପୁଲିଂ ବୁଥ୍ ନିମନ୍ତେ ସ୍କୁଲ ଘରକୁ ଅକ୍ତିଆରକୁ ନେଇଛି। ଏହି ଉଚ୍ଛେଦ ନିଶ୍ଚିନ୍ତକୋଇଲି ପୋଲିସ ଓ ବ୍ଲକ ପ୍ରଶାସନର ଉପସ୍ଥିତିରେ କରାଯାଇଥିଲା। ଉଚ୍ଛେଦ ସମୟରେ ସେଭଳି କୌଣସି ଅପ୍ରୀତିକର ଘଟଣା ଦେଖିବାକୁ ମିଳିନଥିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।